Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSC ୱେବସାଇଟ୍ରେ ଗୋଟିଏ ନୂଆ ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଟାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି 7540 regular high school teacher apply ବେଳେ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ବି ଆପଣଙ୍କର 7540 regular high school teacher apply କରିବାକୁ ଯାଉଛନ୍ତି, ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ନୋଟିଫିକେସନ୍ଟି। ନୋଟିଫିକେସନ୍ ଡିଟେଲ୍ସ ଆମେ ଦେଖିବା ଏଇ ଭିଡ଼ିଓରେ, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଅଛି, କମ୍ପ୍ଲିଟଲି ଆମେ ଆନାଲିସିସ୍ କରିବା ଆଉ ଜାଣିବାକୁ ଚେଷ୍ଟା କରିବା ଯେ କ'ଣ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଅଛି। ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିବା ନିହାତି ଭାବରେ ଜରୁରୀ ରହିଛି, କାରଣ ଆପଣଙ୍କ ମଧ୍ୟରୁ ବହୁତ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ବା ଲାଇକ୍ କରୁନାହାନ୍ତି। ଆପଣଙ୍କୁ ଅନୁରୋଧ ରହିବ ଯେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତାପରେ ଦେଖନ୍ତୁ, ଏ ରହିଛି ଆପଣଙ୍କର ନୋଟିସ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନୋଟିସ୍ଟି ଜାରି କରାଯାଇଛି। ଆପଣଙ୍କର କ'ଣ କୁହାଯାଉଛି? Subject: validity period of socially and educationally backward class SEBC certificate. ଅର୍ଥାତ୍ ଆପଣଙ୍କର ଯେଉଁ ଭ୍ୟାଲିଡିଟି ପ୍ରୁଫ୍ ଯେଉଁ ଦରକାର ପଡ଼ୁଅଛି ଆପଣଙ୍କର socially and educationally backward caste SEBC certificate ପାଇଁ, ସେଥିପାଇଁ ଆପଣଙ୍କ ଯେଉଁ ରହିଛି ଆପଣ ଗୋଟିଏ ଯେଉଁ ଡକୁମେଣ୍ଟ ସେପାରେଟ୍ ଆପଣଙ୍କର ରିଲିଜ୍ କରାଯାଇଛି ବା ଯାହାକୁ ଆପଣମାନେ କହିପାରିବେ ଯେ ଆପଣଙ୍କର ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଏଇଟା ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, ଯେଉଁଟାକି ଆମେ ଏବେ ପଢ଼ିବା। ସେଥିରେ ପ୍ରଥମେ ଆପଣଙ୍କୁ କୁହାଯାଇଛି, question has arisen about the validity period of certificate issued to the candidate belonging to SEBC category for the purpose of appointment in government service. The SEBC certificate consists of two parts. First part is about person belonging one of the communities listed in the SEBC list, and second part is certificate that candidate does not fall in the creamy layer, where the SEBC status of the candidates may change when the community of the concerned candidate is removed or added to the SEBC list. His or her creamy layer status may be changed anytime. ତେଣୁ ଆପଣଙ୍କର ଯେଉଁ ରହିଛି, କୁହାହେଇଛି ଯେ କ୍ରିମି ଲେୟାରରେ ସେ ଆପଣଙ୍କର ଆସୁଛନ୍ତି କି ନାହିଁ, ସେଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଅଛି ବୋଲି କୁହାହେଉଛି। ଆଉ ଗୋଟେ ପାର୍ଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ସେଇଟା ଯେଉଁ ରହିଛି ଆପଣଙ୍କର କେଉଁ କାଷ୍ଟ ଅଫ୍ ମାନେ ବିଲଙ୍ଗ କରୁଛନ୍ତି, SEBCର ଯେଉଁ ଆପଣଙ୍କର ସବୁ କାଷ୍ଟ ରହିଛି। ତାପରେ ସେକେଣ୍ଡରେ କୁହାଯାଇଛି, ଦେଖନ୍ତୁ, hence a clarification was sought and received from ST and SC Development M and BCW Department, NE Government Odisha vide ଏତିକି ଆପଣ ରହିଅଛି। According to the commission issues following guidelines for information all applicants, which shall be effective from the date of issue. Every candidate seeking reservation SEBC is required to submit a certificate regarding ଆପଣଙ୍କର his or her SEBC status may and non-creamy status issued by the competent authority. ଅର୍ଥାତ୍ ଏବେ ଆପଣଙ୍କ ଯେଉଁ ରହିଛି ନନ୍ କ୍ରିମିଲେୟାର ମଧ୍ୟ ଆପଣଙ୍କୁ ସବମିଟ୍ କରିବା ପାଇଁ କୁହାହେଉଛି। ଚେଞ୍ଜ ଆଫ୍ଟର ଦ ସାର୍ଟିଫିକେଟ୍ ଯେଉଁ ରହିଛି making eligible for the reservation. ଯଦି ଆପଣଙ୍କର ନନ୍ କ୍ରିମିଲେୟାର ନାହିଁ, ତାହେଲେ ରିଜର୍ଭେସନ୍ ପାଇଁ ଏଲିଜିବଲ୍ କୁହାହେଉଛି। Hence, in addition to SEBC certificate issued by competent authority, candidate seeking reservation SEBC candidates will have to submit a declaration for in the following format. ଆପଣଙ୍କର କୁହାହେଉଛି, କ'ଣ କୁହାଯାଉଛି ଦେଖନ୍ତୁ, I dash son or daughter of ଆପଣଙ୍କ dash SMT, resident of vill town dash PS ଆପଣଙ୍କ ଡିଷ୍ଟ୍ରିକ୍ଟ, ଏସବୁ ଦେଇକି ଆପଣମାନେ ଯେଉଁ ରହିଛି ଆପଣ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି ତଳେ ସିଗ୍ନେଚର୍ ରହିବ, ଡେଟ୍ ରହିବ। ତେଣୁ ଆପଣଙ୍କୁ ଯେଉଁ ରହିଛି, ଯେତେବେଳେ ଆପଣ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କୁ ଅଟୋମେଟିକଲି ଗୋଟେ ଚାଲି ଆସିବ ଡିକ୍ଲାରେସନ୍ ଫର୍ମ। ସେଇ ଡିକ୍ଲାରେସନ୍ ଫର୍ମଟିକୁ ଆପଣମାନେ ଫିଲ୍ଅପ୍ କରିକି ସବମିଟ୍ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଇଟା ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଥିଲା। ଯେଉଁମାନେ ବି ଏଥର OSSCର 7540 regular high school teacher apply କରିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଏଇ ଆପଣଙ୍କ ଯେଉଁ ରହିଛି SEBC, ଖାସ କରିକି ଆପଣଙ୍କ କ୍ୟାଟେଗୋରୀ ପିଲାମାନେ ଧ୍ୟାନ ଦେବେ। ତେଣୁ ଯେଉଁ ରହିଛି ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଏଇଟା ଆପଣଙ୍କର। କେବଳ ଆପଣଙ୍କ ଯେଉଁ ରହିଛି OSSCର ଯେଉଁ ରେଗୁଲାର ହାଇସ୍କୁଲ ଟିଚର ନୁହେଁ, ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ ରହିଛି ସେଇଟା ପାଇଁ ମଧ୍ୟ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଏଇ ଭିଡ଼ିଓରେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏହିପରି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିବାକୁ ଚାହିଁବି। ଯଦି ଆପଣମାନେ ଲେଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶା ହେଉ ତଥା ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ତାହେଲେ ନିଶ୍ଚିତ ଗୁଗଲକୁ ଯାଇକି ଆପଣମାନେ ସର୍ଚ୍ଚ କରିନେବେ ଓଡ଼ିଶା ଜବ୍। ଆପଣମାନେ ସର୍ଚ୍ଚ କରିନେବେ ଓଡ଼ିଶା ଜବ୍। ସର୍ଚ୍ଚ କରି ଦେଖନ୍ତୁ, ସେକେଣ୍ଡରେ ଆପଣଙ୍କ ଯେଉଁ ରହିଛି ଆମ ୱେବସାଇଟ୍କୁ ଦେଖିବା ପାଇଁ ମିଳିଯିବ। ଏଇଟା ନ୍ୟୁ ଜବ୍ ଓଡ଼ିଶା ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଏଇ ୱେବସାଇଟ୍ର ଦେଖିପାରୁଥିବେ। ଏଇଟାରେ କ୍ଲିକ୍ କଲେ ଆପଣଙ୍କୁ ସମସ୍ତ ଯେଉଁ ରହିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କି ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସବୁ ଜବ୍ର ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ। ଆପଣମାନେ ଯାଇକି କ୍ଲିଅରଲି ଯେଉଁ ରହିଛି ଏଠାରେ ଚେକ୍ଆଉଟ୍ କରିପାରିବେ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା। ଦେଖା ହେବ ନେକ୍ସଟ। Thank you ଆଉ ଗୁଡ଼୍ ବାଏ।